ଆସିଲା ନୂଆ ତେଲ ଦର। ଆପଣଙ୍କ ସହରରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲର ମୂଲ୍ୟ? ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନ ମୂଲ୍ୟ ଯଥା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମୁକ୍ତ କରିଛନ୍ତି। ଯଦିଓ ଆଜି ସେମାନଙ୍କର ମୂଲ୍ୟ ସ୍ଥିର ରହିଛି, ତଥାପି ସେମାନଙ୍କର ମୂଲ୍ୟ ସବୁ ସହରରେ ଭିନ୍ନ ଭିନ୍ନ ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ଗାଡ଼ିର ଟାଙ୍କି ଭରିବା ପୂର୍ବରୁ ଅତ୍ୟାଧୁନିକ ହାର ଯାଞ୍ଚ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ରହିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନୂଆ ମୂଲ୍ୟ ମୁକ୍ତ ହୋଇଛି। ଆପଣଙ୍କ ସହରରେ ମୂଲ୍ୟ ଶସ୍ତା ହୋଇଛି କି? ପେଟ୍ରୋଲ ଡିଜେଲ ମୂଲ୍ୟ ଭାରତୀୟ ତୈଳ କମ୍ପାନୀ ମାର୍କେଟିଂ କମ୍ପାନୀଗୁଡ଼ିକ ଏପ୍ରିଲ 10ରେ ଦେଶର ସମସ୍ତ ସହରରେ ପେଟ୍ରୋଲ ଡିଜେଲର ନୂଆ ହାର ପ୍ରକାଶ କରିଛନ୍ତି। ଡ୍ରାଇଭରମାନେ ସେମାନଙ୍କ ଟାଙ୍କି ଭରିବା ପୂର୍ବରୁ ସର୍ବଶେଷ ମୂଲ୍ୟ ଯାଞ୍ଚ କରିବା ଜରୁରୀ। ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 94.76 ଟଙ୍କା ଏବଂ ଡିଜେଲର ମୂଲ୍ୟ 87.66 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 104.19 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 92.13 ଟଙ୍କା ରହିଛି। କଲିକତାରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 103.93 ଟଙ୍କା ଏବଂ ଡିଜେଲର ମୂଲ୍ୟ 90.74 ଟଙ୍କା ରହିଛି। ଚେନ୍ନାଇରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 100.73 ଟଙ୍କା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 92.32 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲର ମୂଲ୍ୟ ହ୍ରାସ ପାଇଥିବା ବେଳେ ସେହିପରି ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 06 ଟଙ୍କା ଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 64 ପଇସା ରହିଛି। ଏଇ ଥିଲା ଆଜିର ପେଟ୍ରୋଲ ଡିଜେଲର ମୂଲ୍ୟ।